ଓମ୍ ଶାନ୍ତି। ଚିନ୍ତା ଦୁଇଟି ଅକ୍ଷରଯୁକ୍ତ କେତେ ଛୋଟିଆ ଶବ୍ଦଟିଏ ନା? ହେଲେ ଏହାର କ୍ଷମତା ଅର୍ଥାତ୍ ପ୍ରଭାବ ଏତେ ମାତ୍ରାରେ ଶକ୍ତିଶାଳୀ ଯେ ଏହା ଜଗତର ସର୍ବଶ୍ରେଷ୍ଠ ପ୍ରାଣୀ ବୋଲାଉଥିବା ମନୁଷ୍ୟକୁ ତଳିତଳାନ୍ତ କରିଦିଏ। ଚିନ୍ତା ମନୁଷ୍ୟ ବୁଦ୍ଧିରେ ତାଲା ପକାଇ ଦେଇଥାଏ, ବ୍ୟକ୍ତିକୁ ସଠିକ୍ ନିର୍ଣ୍ଣୟ କରିବାକୁ ଦିଏ ନାହିଁ। ବ୍ୟକ୍ତି ଅନେକ ଦ୍ୱନ୍ଦ୍ୱରୂପୀ ଜାଲରେ ପଡ଼ି ଫସିଯାଏ। ମନ ଅସ୍ଥିର କାରଣରୁ କ'ଣ କରିବି, କେତେବେଳେ କରିବି, କରିବି କି କରିବିନି, ଯଦି, କିନ୍ତୁ ଇତ୍ୟାଦି ଇତ୍ୟାଦି ଏମିତି ଅନେକ ଦ୍ୱନ୍ଦ୍ୱର ଜାଲରେ ଛନ୍ଦି ହୋଇ ରହିଥାଏ। କ'ଣ ଆପଣଙ୍କ ମନ ବି ଲଗାତାର ଏ ଦ୍ୱନ୍ଦ୍ୱ ଉପରେ ଚିନ୍ତା କରୁଛି କି? କ'ଣ ଆପଣ ଆପଣଙ୍କ ଜୀବନ ଏବଂ ଏହି ଦୁନିଆକୁ ନକାରାତ୍ମକ ଭାବରେ ଦେଖନ୍ତି କି କିଛି ନା କିଛି ଘଟିବାକୁ ଯାଉଛି? ଲଗାତାର ଭାବେ ଚିନ୍ତା କରିବା ଦ୍ୱାରା ଆମ ଜୀବନରେ ସଂଘର୍ଷ ଗୁଡ଼ିକର ମୁକାବିଲା କରିବାର କ୍ଷମତା ହ୍ରାସ ହୋଇଥାଏ। ଏହା କେବଳ ଆମକୁ ଟାୟାର୍ଡ଼ କରେ ନାହିଁ, ବରଂ ଆମ ଜୀବନରେ ନେଗେଟିଭିଟିକୁ ମଧ୍ୟ ଆଟ୍ରାକ୍ଟ କରିଥାଏ। ତେବେ କ'ଣ ଆପଣଙ୍କର ଚିନ୍ତା କରିବାର ଅଭ୍ୟାସ ରହିଛି କି? କ'ଣ ଆପଣ ଆପଣଙ୍କ ଜୀବନ ବିଷୟରେ କିମ୍ବା ଆପଣଙ୍କର ପ୍ରିୟଜନମାନଙ୍କ ବିଷୟରେ ସବୁକିଛି ଖରାପ ହେବାର ଭୟରେ ନେଗେଟିଭ୍ ଭାବି ଭାବି ସେଇଭଳି ସ୍କ୍ରିପ୍ଟ ଲେଖୁଛନ୍ତି କି? କ'ଣ ଆପଣ ଆପଣଙ୍କ ଜୀବନ ବିଷୟରେ କିମ୍ବା ଆପଣଙ୍କର ପ୍ରିୟଜନମାନଙ୍କ ବିଷୟରେ ସବୁକିଛି ଖରାପ ହେବାର ଭୟରେ ନେଗେଟିଭ୍ ଭାବି ଭାବି ସେହିଭଳି ସ୍କ୍ରିପ୍ଟ ଲେଖୁଛନ୍ତି କି? କ'ଣ ଆପଣ ଜାଣିଛନ୍ତି ଯେ ଆମ ମନ ଦ୍ୱାରା ନେଗେଟିଭ୍ ଥଟ୍ କ୍ରିଏଟ୍ କରିବା ଦ୍ୱାରା ଚିନ୍ତା ଜନ୍ମ ନେଇଥାଏ ଏବଂ ଆମର ଅଧିକାଂଶ ଚିନ୍ତା ଅତୀତ ବିଷୟରେ ହୋଇଥାଏ, ଯାହା ଆମ ନିୟନ୍ତ୍ରଣରେ ନାହିଁ କିମ୍ବା ଜୀବନରେ କେବେ ଘଟିବ ନାହିଁ। କିନ୍ତୁ ଚିନ୍ତାର ନେଗେଟିଭ୍ ଏନର୍ଜି ଆମକୁ ଦୁର୍ବଳ କରିଦିଏ ଏବଂ ଏହି ଚିନ୍ତାରୂପୀ ନେଗେଟିଭ୍ ଏନର୍ଜି କାରଣରୁ ଆମ ଜୀବନର ପରିସ୍ଥିତି ଗୁଡ଼ିକ ମଧ୍ୟ କଷ୍ଟସାଧ୍ୟ ହୋଇପାରେ। ଆଉ ଗୋଟିଏ କଥା, ଭଲ ପାଇବା ନାଁରେ ଆମେ ଅଧିକାଂଶ ଲୋକଙ୍କ ବିଷୟରେ ଚିନ୍ତା କରୁ। ତେଣୁ ଚିନ୍ତା କରିବା ପରିବର୍ତ୍ତେ ଆସନ୍ତୁ ସେମାନଙ୍କର ଧ୍ୟାନ ରଖିବା, ସେମାନଙ୍କର କେୟାର କରିବା। ଧ୍ୟାନ ରଖିବା ଏବଂ ଦେଖାଶୁଣା କରିବା ଦ୍ୱାରା ପଜିଟିଭ୍ ଭାଇବ୍ରେସନ୍ ରେଡ଼ିଏଟ୍ ହୋଇଥାଏ, ଯାହାଠୁ ଆମେ ହାଇ ଏନର୍ଜି ଥଟ୍ସ କ୍ରିଏଟ୍ କରିଥାଉ, ଯାହା ଆମ ଜୀବନରେ ପଜିଟିଭିଟିକୁ ଆଟ୍ରାକ୍ଟ କରିଥାଏ। ତେବେ ଆସନ୍ତୁ ନିଜକୁ ଏବଂ ଆମ ଜୀବନକୁ ସୁନ୍ଦର ସୁଦୃଢ଼ କରିବା ପାଇଁ ବିଶ୍ୱାସ ରଖିବା। ଆମକୁ କୌଣସି ବିଷୟରେ ଚିନ୍ତା କରିବାର ଆବଶ୍ୟକତା ହିଁ ନାହିଁ। ଯାହାକୁ ପରିବର୍ତ୍ତନ କରାଯାଇପାରିବ ତାକୁ ପରିବର୍ତ୍ତନ କରିବାର ଶକ୍ତି ଏବଂ ଯାହା ଆମେ କରିପାରିବାନି ତାକୁ ସ୍ୱୀକାର କରିବାର ଶକ୍ତି ଆମ ପାଖରେ ଅଛି। ତେଣୁକରି ପ୍ରତିଦିନ ନିଜକୁ ମନେ ପକାଇ ଦିଅନ୍ତୁ ଯେ ଆପଣ ଶକ୍ତିଶାଳୀ ଅଟନ୍ତି। ନିଜର ଇନର୍ ପାୱାରକୁ ମନେ ରଖନ୍ତୁ ଏବଂ ଦିନଯାକରେ ଆସୁଥିବା ପ୍ରତିଟି ସିନ୍ରେ ନିଜର ଶକ୍ତି ଗୁଡ଼ିକର ବ୍ୟବହାର କରନ୍ତୁ। ଫିଲ୍ କରନ୍ତୁ ଯେ ଆପଣ ନିର୍ଭୟ ଅଟନ୍ତି ଏବଂ ଶାନ୍ତିର ସହିତ ନିଜର ଜୀବନକୁ ଜିଇଁ ଶାନ୍ତିର ଭାଇବ୍ରେସନ୍ ରେଡ଼ିଏଟ୍ କରନ୍ତୁ। ପରିସ୍ଥିତି ଯାହା ବି ହେଉ, ତାର ଜବାବ ଶାନ୍ତ ମନରେ ଦିଅନ୍ତୁ। ମନକୁ ମନ ରିପିଟ୍ କରନ୍ତୁ ଯେ ଆପଣଙ୍କର ଜୀବନ ଖୁବ୍ ସୁନ୍ଦର, ସ୍ୱାସ୍ଥ୍ୟ ଭଲ ଅଛି, ସମ୍ପର୍କ ସୁସଙ୍ଗତ ଏବଂ ବୃତ୍ତି ସଫଳ ଅଟେ। କୌଣସି ବିଷୟ ପ୍ରତି ଚିନ୍ତା ନାହିଁ। ନିଜର ମନ ଏବଂ ବୁଦ୍ଧିର ଯତ୍ନ ରଖି ପ୍ରତି ଘଣ୍ଟାରେ ନିଜ ମନରେ ଚାଲୁଥିବା ବିଚାରଗୁଡ଼ିକୁ ଚେକ୍ କରନ୍ତୁ। ଗୋଟିଏ ମିନିଟ୍ ପାଇଁ ବିରାମ ଦିଅନ୍ତୁ ଏବଂ ଚିନ୍ତାର ସାମାନ୍ୟ ବି ଚିହ୍ନ ଦେଖିବା ମାତ୍ରେ ତୁରନ୍ତ ସେଗୁଡ଼ିକୁ ବଦଳାଇ ଦିଅନ୍ତୁ। ତା ସହିତ ପ୍ରତିଦିନ ମେଡ଼ିଟେସନ୍ ଏବଂ ସ୍ପିରିଚୁଆଲ୍ ନଲେଜ ଦ୍ୱାରା ନିଜ ମନକୁ ପଜିଟିଭ୍ ଖୋରାକ ଦିଅନ୍ତୁ ଏବଂ ନିଜର ଇନର୍ ପାୱାରକୁ ବଢ଼ାନ୍ତୁ। ସବୁବେଳେ ଗୋଟିଏ କଥା ମନେ ରଖିବେ ଯେ ମୋତେ ମୋର ମନକୁ ଷ୍ଟେବଲ୍ ରଖିବାର ଅଛି।
ଆଉ ମୋ ମନ ଷ୍ଟେବଲ୍ ଅଛି କି ନାହିଁ ସମୟ ସମୟରେ ଚେକ୍ କରିବାର ଅଛି। କାହିଁକିନା ଗୋଟିଏ ସ୍ଥିର ମନ ବ୍ୟକ୍ତିକୁ ଯେକୌଣସି ମାନସିକ ଚାପ ସମୟରେ ସେହି ପରିସ୍ଥିତିର ସାମ୍ନା କରିବା ପାଇଁ ପ୍ରସ୍ତୁତ କରିଥାଏ। ପୁଣି ନିଜର କର୍ମ ଉପରେ ଧ୍ୟାନ ଦିଅନ୍ତୁ ଏବଂ ସଠିକ୍ କର୍ମ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଆପଣଙ୍କର ଭବିଷ୍ୟତ ବିଷୟରେ ଚିନ୍ତା କରିବାର ଆବଶ୍ୟକ ହିଁ ପଡ଼ିବନି। ମନେ ରଖନ୍ତୁ ଯେ ଆପଣଙ୍କ ଦ୍ୱାରା କ୍ରିଏଟ୍ କରାଯାଇଥିବା right thought, correct speech and behaviour ଦ୍ୱାରା ଆପଣଙ୍କର ଭବିଷ୍ୟତ ସୁରକ୍ଷିତ ରହିବ। କୌଣସି ବିଷୟରେ ଚିନ୍ତା କରନ୍ତୁନି। ଯଦି କୌଣସି ଚ୍ୟାଲେଞ୍ଜ ଆସୁଛି ତେବେ ଡରିବାର ନାହିଁ। ମନେ ରଖନ୍ତୁ, ଆପଣଙ୍କ ପାଖରେ ସମସ୍ୟାର ସମାଧାନ କରିବାର ଶକ୍ତି ଅଛି। ଆପଣଙ୍କ ଇନର୍ ୱାର୍ଲଡର ଶାନ୍ତି ଏବଂ ଷ୍ଟାବିଲିଟି ଯେକୌଣସି ବି ପ୍ରସଙ୍ଗକୁ ଶକ୍ତି ଦେଇ କେଓସ୍କୁ ଶାନ୍ତିରେ ପରିଣତ କରିବ। ଆପଣଙ୍କ ଜୀବନରେ ସବୁକିଛି ବେଷ୍ଟ ଅଛି ଏବଂ ସବୁଦିନ ପାଇଁ ରହିବ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। କଥା ହେବା ଆଗାମୀ ଅଧ୍ୟାୟରେ। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଓମ୍ ଶାନ୍ତି।